ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ପୁରୀବାସୀଙ୍କ ପାଇଁ ଖୁସି ଖବର, ଏଣିକି ବିନା ଲାଇନରେ ଛିଡ଼ା ହୋଇ ଦର୍ଶନ କରିପାରିବେ କେବଳ ଜିଲ୍ଲାବାସୀ। ତେବେ ପୌରାଞ୍ଚଳବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ପ୍ରସଙ୍ଗ ନେଇ ବୈଠକ ବସିଥିଲା ଏବଂ ବୈଠକରେ ଏପରି ନିଷ୍ପତ୍ତି ହୋଇଛି, ଯାହାକି ନଭେମ୍ବର 1ରୁ ପଞ୍ଚମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ପୁରୀ ପୌରାଞ୍ଚଳବାସୀ। ତେବେ ମହାମାରୀ ଟିକାର ଡବଲ ଡୋଜ୍ ରିପୋର୍ଟ କିମ୍ବା RT-PCR negative report ସହ ଆଧାର କାର୍ଡ଼ ଦେଖାଇ ପୌରାଞ୍ଚଳବାସୀ ଶ୍ରୀମନ୍ଦିରରେ ପଞ୍ଚମ ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 2, ଜନଗଣନାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା ପୌର ନିର୍ବାଚନରେ ବିଏମ୍ସି ଅଞ୍ଚଳରେ ୱାର୍ଡ଼ ସଂଖ୍ୟା ବୃଦ୍ଧି ପାଇବ, ଯାହାକି ଭୁବନେଶ୍ୱରରେ ଆଉ 2ରୁ 3ଟି ନୂଆ ୱାର୍ଡ଼ ସଂଖ୍ୟା ସୃଷ୍ଟି ହେବାକୁ ଥିବା ଭଳି ଆସନ୍ତା ନିର୍ବାଚନରେ ୱାର୍ଡ଼ ସଂଖ୍ୟା 67ରୁ ଉପରକୁ ବଢ଼ିବ। ତେବେ ଗତ 2014ରେ ପୌର ନିର୍ବାଚନ ପରେ ପରେ ଉପରୋକ୍ତ 5ଟି ମୌଜା ବିଏମ୍ସିରେ ମିଶିଥିଲେ ମଧ୍ୟ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ ଗଣିତ ହେଉନାହାନ୍ତି। କିନ୍ତୁ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟକୁ ଶୀଘ୍ର କରାଯାଉଛି। ନମ୍ବର 3, ଏପରି ଭାବରେ ସ୍ଥାପନ ହେବ, ନିର୍ମାଣ ହେବ ସ୍ୱତନ୍ତ୍ର ଡାକ୍ତରଖାନା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଦିଲ୍ଲୀରେ ଉନ୍ନତ ଧରଣର ଡାକ୍ତରଖାନା ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକି ହସ୍ପିଟାଲ ଏପରି ଭାବେ ନିର୍ମାଣ କରାଯିବ ଯେପରି ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲକୁ ଫ୍ଲାଇଟ୍ କିମ୍ବା ଟ୍ରେନ୍ରେ ନେଇଯାଇ ହେଉଥିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥିରେ 64,000 କୋଟି ଟଙ୍କା ବିନିଯୋଗ ହେବ ବୋଲି ସେ ସୂଚନା ପ୍ରଦାନ କରିବା ସହ ଏହି ହସ୍ପିଟାଲ ଦିଲ୍ଲୀ ଏବଂ ଚେନ୍ନାଇରେ ସ୍ଥାପନ କରାଯିବ। ତେବେ ଜରୁରୀକାଳୀନ ସ୍ଥିତିରେ ଏହି ହସ୍ପିଟାଲକୁ ଏରୋପ୍ଲେନ୍ କିମ୍ବା ଟ୍ରେନ୍ ଜରିଆରେ କୌଣସି ସ୍ଥାନକୁ ମଧ୍ୟ ନେଇଯାଇ ହେବ। ନମ୍ବର 4, ଆସିଲା ପୁଣି ସମସ୍ତ ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଭାରତ ଜୀବନ ବୀମା ନିଗମ ଏଲ୍ଆଇସିର କୌଣସି ପଲିସି ରହିଛି ଏବଂ ଆପଣ ଏହାର ସାମ୍ପ୍ରତିକ ସ୍ଥିତି ଜାଣିନାହାନ୍ତି, ତେବେ ଏଥିରେ ଚିନ୍ତା ହେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ମ୍ୟାଚୁରିଟି ସ୍ଥିତି କିମ୍ବା ପ୍ରିମିୟମ୍ ବିଷୟରେ ଜାଣିବା ପାଇଁ ଅଫିସକୁ ଯିବାକୁ ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ ଅନଲାଇନରେ ଏଲ୍ଆଇସି ପଲିସିର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। କେବଳ ସେତିକି ନୁହେଁ, ଆପଣ ମେସେଜ ମାଧ୍ୟମରେ ମଧ୍ୟ ଆପଣଙ୍କ ପଲିସିର ସ୍ଥିତି ମଧ୍ୟ ଜାଣିପାରିବେ। ଏଥିପାଇଁ ପଲିସି ଧାରକଙ୍କୁ କିଛି ସହଜ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ ଏବଂ ଏହା ବ୍ୟତୀତ ଏଲ୍ଆଇସିର ପଲିସି ଧାରକଙ୍କୁ ମୋବାଇଲ କିମ୍ବା କୌଣସି ୱେବସାଇଟ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ସୁବିଧା ମିଳିଥାଏ ଏବଂ ବର୍ତ୍ତମାନ ଏଥିରେ ଆଉ ଏକ ନୂତନ ସେବା ଯୋଡ଼ି ହୋଇଯାଇଛି, ଯାହାକି ବର୍ତ୍ତମାନ ଆପଣ ପଲିସି ପ୍ରିମିୟମର ପେମେଣ୍ଟ କିମ୍ବା କୌଣସି ପ୍ରକାର ପଲିସି ସହ ଜଡ଼ିତ ପେମେଣ୍ଟ ପେଟିଏମ୍ ମାଧ୍ୟମରେ କରିପାରିବେ। ଏଲ୍ଆଇସି ନିଜର ସମସ୍ତ ଡିଜିଟାଲ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ପେଟିଏମ୍ରେ ନିଯୁକ୍ତି କରିଛି। ନମ୍ବର 5, ବିନା ଦର୍ଶକରେ ଭୁବନେଶ୍ୱରରେ ହେବ ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍। ବିନା ଦର୍ଶକରେ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍, ଯାହାକି ନଭେମ୍ବର 24 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଥିବା ଏହି ବିଶ୍ୱକପ୍ ବିନା ଦର୍ଶକରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ହକି ଇଣ୍ଡିଆ ଏବଂ ଜୁନିୟର ହକି ଫେଡେରେସନ୍ ମିଳିତ ଭାବେ ନିଷ୍ପତ୍ତି ନେଇଛି ଏବଂ ଖେଳାଳିଙ୍କୁ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ହକି ପ୍ରେମୀମାନେ ଟେଲିଭିଜନ ଜରିଆରେ ମ୍ୟାଚ୍ର ସିଧା ପ୍ରସାରଣ ଦେଖିପାରିବେ ଏବଂ ନଭେମ୍ବର 24ରୁ ଆରମ୍ଭ ହେଉଥିବା ପୁରୁଷ ଜୁନିୟର ହକି ବିଶ୍ୱକପ୍ ଡିସେମ୍ବର 5ରେ ସରିବ। ଏଥର ଜୁନିୟର ହକି ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେବେ। ନମ୍ବର 6, ଏହିମାନଙ୍କୁ ମିଳିବ 4800 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ, ଯାହାକି କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମାନ୍ୟତାପ୍ରାପ୍ତ, ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। ତେବେ ପୂର୍ବରୁ ଏହି ଯୋଜନାରେ 35,000 ଉର୍ଦ୍ଧ୍ୱ କଳାକାର ସାମିଲ ହୋଇ ଏହି ସହାୟତା ପାଉଛନ୍ତି ଏବଂ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ 4 ମାସ ଲେଖାଏଁ କଳାକାର ସହାୟତା ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସିକ 1200 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ ଲାଗି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନା 2018ରେ ପ୍ରଚଳନ କରିଥିଲେ। ନମ୍ବର 7, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଖୁବ୍ ଶୀଘ୍ର ଘରୋଇକରଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର, ଯାହାକି ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନବନ୍ଦର ଘରୋଇକରଣ ପାଇଁ AIS ପ୍ରକ୍ରିୟା ଆରମ୍ଭ କରିଛି, ଯାହାକି ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହିସବୁ ଏୟାରପୋର୍ଟର ଘରୋଇକରଣ ହେବ ବୋଲି ସୂଚନା ମିଳିଛି। ତେବେ ଭୁବନେଶ୍ୱର ସମେତ ବାରାଣସୀ, ଅମୃତସର, ତିଚରି, ଇନ୍ଦୋର, ରାୟପୁର ଭଳି ବଡ଼ ବଡ଼ ବିମାନବନ୍ଦର ଏବଂ ଝାରସୁଗୁଡ଼ା, ଗୟା, କୃଷିନଗର, କାଙ୍ଗ୍ରା, ତିରୁପତି, ଜବଲପୁର ଏବଂ ଜଲଗାଁव ଭଳି ଛୋଟ ଛୋଟ ବିମାନବନ୍ଦର ଘରୋଇକରଣ କରାଯିବ। ଏନେଇ AIS ପକ୍ଷରୁ ଏକ ପ୍ରସ୍ତାବ ମଞ୍ଜୁର ମିଳିଛି। ନମ୍ବର 8, ଏହି ରାଜ୍ୟରେ ପୁଣି ଫେରିଲା ଲକଡାଉନ୍। ପଶ୍ଚିମବଙ୍ଗରେ ପୁଣି ଫେରିଛି ଲକଡାଉନ୍, ଯାହାକି ଦୁର୍ଗା ପୂଜା ପରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛି। ଯାହାକି ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନାପୁର ପୌରାଞ୍ଚଳର ଅଞ୍ଚଳରେ 3 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛି ବେଙ୍ଗଲ ସରକାର ଏବଂ ଏହି ସମୟ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହା ସହ ସେହି ଅଞ୍ଚଳରେ ଏପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଏହି ମହାମାରୀର ପ୍ରୋଟୋକଲ୍ ମାନି ଆପଣ ଯିବା ଆସିବା କରନ୍ତୁ। ନମ୍ବର 9, ଏଣିକି ଲିଙ୍ଗରାଜ ମନ୍ଦିରକୁ ଭକ୍ତ ନେଇପାରିବେ ଏହିସବୁ ଜିନିଷ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଏଣିକି ଭକ୍ତ ନେବେ ଫୁଲ ଏବଂ ବେଲପତ୍ର। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ପୂର୍ବରୁ ମହାମାରୀ ଭୟ ଯୋଗୁଁ ମନ୍ଦିରକୁ କୌଣସି ସାମଗ୍ରୀ ନେବାକୁ ବାରଣ କରାଯାଇଥିଲା। ଏବେ ଭକ୍ତମାନେ ଫୁଲ ବେଲପତ୍ର ନେଇ ସେବାୟତଙ୍କୁ ସମର୍ପଣ କରିବେ ବୋଲି ସୂଚନା ମିଳିଛି। ତେବେ ପୂର୍ବ ଭଳି ଶ୍ରଦ୍ଧାଳୁମାନେ ଆଡ଼ କାଠକୁ ଦର୍ଶନ କରିପାରିବେ। ତେବେ ସୂଚନା ଥାଉକି ଏବେ କାର୍ତ୍ତିକ ମାସ ଚାଲିଥିବାରୁ ମାସ ତମାମ ଶ୍ରୀଜୀଉଙ୍କୁ ଦାମୋଦର ବେଶ କରାଯିବ। ନମ୍ବର 10, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତାକାଲି ଏବଂ 30 ତାରିଖ ରାଜ୍ୟର 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି ଏବଂ ସେହିପରି 30 ତାରିଖରେ ମଧ୍ୟ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, ପୂଜା ପରେ ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଷ୍ଟିଲ୍ ଏବଂ କପର ସମେତ ଅଧିକାଂଶ ଧାତବ ପଦାର୍ଥ ମହଙ୍ଗା ହେବା ସହ ସେମି କଣ୍ଡକ୍ଟର ଅଭାବ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଖାଉଟି ଉତ୍ପାଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ବଢ଼ିଯାଉଛି, ଯାହାକି ସମ୍ପ୍ରତି ପାର୍ବଣ ଚାହିଦାକୁ ଆଖିରେ ରଖି କମ୍ପାନୀଗୁଡ଼ିକ ଉତ୍ପାଦ ଦର ବଢ଼ାଇ ନାହାନ୍ତି। କିନ୍ତୁ ଶିଳ୍ପ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୀପାବଳି ପରେ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି କରାଯିବ, ଯାହାକି ପାର୍ବଣ ପରେ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଦାମ 7ରୁ 10% ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଦୀର୍ଘସ୍ଥାୟୀ ଖାଉଟି ଉତ୍ପାଦ କମ୍ପାନୀଗୁଡ଼ିକର କହିବା ଅନୁସାରେ ପୂଜା ଯୋଗୁଁ ସେମାନେ ଦର ବୃଦ୍ଧିକୁ ଦୂରେଇ ରଖିଛନ୍ତି, କିନ୍ତୁ ନଭେମ୍ବର ପରେ ଦାମ ବଢ଼ାଇବା ନେଇ ବିଚାର କରୁଛନ୍ତି। ନମ୍ବର 12, ମିଳିଲା ଅନୁମତି। ମହାମାରୀ ଏସ୍ଓପି ସହ ଚଳିତ ବର୍ଷ ଧୁମଧାମରେ ଆୟୋଜିତ ହେବ ଛଟ ପୂଜା। ଚଳିତ ବର୍ଷ ଦିଲ୍ଲୀରେ ଆୟୋଜିତ ହେବ ଛଟ ପୂଜା, ଯାହାକି ଦିଲ୍ଲୀ ସରକାର ଏହାକୁ ଅନୁମତି ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହି ସୂଚନା ଦେଇଛନ୍ତି, ଯାହାକି ସରକାର ପୂର୍ବରୁ ସ୍ଥିର କରିଥିବା ସ୍ଥାନଗୁଡ଼ିକରେ ମହାମାରୀ ପ୍ରୋଟୋକଲ୍ ସହିତ ଏହି ଆୟୋଜନ କରାଯିବ। କେବଳ ସେତିକି ନୁହେଁ, ପ୍ରୋଟୋକଲ୍ ପାଳନ ସହିତ ଏକ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଦିଆଯିବ। କିନ୍ତୁ ଛଟ ପୂଜା ପୂର୍ବରୁ ଦିଲ୍ଲୀରେ ସ୍ୱତନ୍ତ୍ର ମହାମାରୀ ଟିକାକରଣ ଅଭିଯାନ ଆରମ୍ଭ ହେବ, ଯାହାକି ଛଟ ପୂଜାରେ ଅଂଶଗ୍ରହଣ କରିଥିବା କିମ୍ବା କରୁଥିବା 10,000 ଲୋକଙ୍କ ପାଇଁ ଆସନ୍ତା ମଙ୍ଗଳବାରଠାରୁ ଏକ ସ୍ୱତନ୍ତ୍ର ମହାମାରୀ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଘୋଷଣା କରାଯାଇଛି। ନମ୍ବର 13, ଏହି ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ, ଯାହାକି ବାରିପଦାର ପିଟାବଟା ଏବଂ ଯଶୀପୁରରେ କାଲିଆମାଲ ଗେଟ୍ ପଟୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ସକାଳ 7ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକ ପ୍ରବେଶ କରିପାରିବେ ଏବଂ ରାତ୍ରି ରହଣି ଲାଗି କେବଳ ଅନଲାଇନରେ ବୁକିଂ କରିହେବ। ତେବେ ଅଭୟାରଣ୍ୟ ଖୋଲିବା ନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଚଳିତ ବର୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଏବଂ ମାଉଣ୍ଟେନ୍ ସାଇକ୍ଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି। ଏଥିରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 14, ଏହି ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ରାଜଧାନୀ ଦିଲ୍ଲୀରେ ନଭେମ୍ବର 1ରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ, ଯାହାକି ବିଦ୍ୟାଳୟ ଖୋଲିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଆନୁଷ୍ଠାନିକ ହୋଇଥିବା ବୈଠକରେ ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକୁ ପୁନରାରମ୍ଭ ବିଷୟରେ ନିଷ୍ପତ୍ତି ନେବାକୁ ଏକ ବିଶେଷଜ୍ଞ ପ୍ୟାନେଲ ଗଠନ କରାଯାଇଥିଲା, ଯାହାକି ନିର୍ଦ୍ଦେଶାବଳୀ ଅନୁସାରେ କ୍ଲାସରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପିତାମାତାଙ୍କ ପରାମର୍ଶ ନେବାକୁ ପଡ଼ିବ। ନମ୍ବର 15, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆସନ୍ତା ମାସ 1 ତାରିଖରୁ ୟୁଜି ଏବଂ ସ୍ନାତକ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ସେହିପରି ନଭେମ୍ବର 15ରୁ ପିଜି ଏବଂ ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଆରମ୍ଭ ହେବ। ଏନେଇ ସବୁ ବିଦ୍ୟାଳୟଗୁଡ଼ିକୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ତେବେ ମହାମାରୀ କଟକଣା ସହ ପାଠପଢ଼ା ଆରମ୍ଭ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି, ଯାହାକି କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସମୟରେ ହାତ ଧୋଇବା ସହ ହାତରେ ସାନିଟାଇଜ୍ କରାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ କ୍ଲାସରୁମ୍ ଏବଂ ଲ୍ୟାବୋରେଟୋରୀରେ ସାମାଜିକ ଦୂରତା ରକ୍ଷା କରାଯିବ। ନମ୍ବର 16, ରାସନ କାର୍ଡ଼ରେ ଲୋକଙ୍କୁ ଏବେ ଖାଦ୍ୟଶସ୍ୟ ସମେତ ମାଗଣାରେ ମିଳିବ ଡାଲି, ତେଲ ଏବଂ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମହାମାରୀ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ଯାହାକି ଆଗକୁ ଖାଦ୍ୟଶସ୍ୟ ସହ 1 କିଲୋ ଡାଲି, 1 କିଲୋ ତେଲ ଏବଂ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରୁଛନ୍ତି ଏବଂ ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ଏଣୁ ସରକାର ଲୋକଙ୍କ ଲାଗି ଅନେକ କଲ୍ୟାଣଜନକ କାର୍ଯ୍ୟ ଯୋଜନା ହାତକୁ ନେଉଥିବା ବେଳେ ଏଥିରେ ପୁଣି ଏହି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, ଯାହାକି ଗତ ବର୍ଷ ମହାମାରୀ ଲକଡାଉନ୍ ଆରମ୍ଭ କାଳରେ ସାରା ଦେଶରେ ଏହି ଯୋଜନା ମାଧ୍ୟମରେ ହାତକୁ ନିଆଯାଇଥିଲା ଏବଂ ରାସନ କାର୍ଡ଼ରେ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ସମେତ ବ୍ୟାଙ୍କ ଆକାଉଣ୍ଟରେ ନଗଦ ମଧ୍ୟ ଟଙ୍କା ଦେଇଥିଲେ ସରକାର। ନମ୍ବର 17, ଦମ୍ପତିକୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ନୂଆ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କା ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏହି ସୁବିଧା ମିଳିବାକୁ ଯାଉଛି। ତେବେ ଏନେଇ କେନ୍ଦ୍ର ସରକାର ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ ଏବଂ ଉଭୟ ପତି ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। ନମ୍ବର 18, ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂତନ ନିୟମ, ନ ଜାଣିଲେ ମିଳିବନି ଘର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣ ଏହି ଖବର ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇବାର ସମ୍ଭାବନା ରହିଛି। ନମ୍ବର 19, 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ଗରିବ ଚାଷୀକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଯାହାକି କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ଦିନ 2.85 ଲକ୍ଷ କୃଷି ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କ ପାଇଁ 520 କୋଟି ଟଙ୍କାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଦେଇଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ତାଙ୍କର ସମର୍ଥନ ଜାରି ରଖିବାକୁ ସେ ଆଶ୍ୱାସନା ଦେଇଛନ୍ତି।